ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ଶୁକ୍ରବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଓପୋ ଲଞ୍ଚ କଲା ରେନୋ 14 5G Diwali special edition. ଦେଖନ୍ତୁ ଫାଷ୍ଟ ଲୁକ୍। ଓପୋ ରେନୋ 14 5G ଫୋନ୍ର ଏକ ନୂଆ ଦୀପାବଳି ସ୍ପେଶାଲ ଏଡିସନ୍ ଲଞ୍ଚ କରିଛି। ଏହି ନୂଆ ଭେରିଆଣ୍ଟମାନଙ୍କ ଭେରିଆଣ୍ଟ ତୁଳନାରେ ଅନନ୍ୟ ଫିଚର ପ୍ରଦାନ କରେ। ଏହି ସ୍ୱତନ୍ତ୍ର ଦୀପାବଳି ଗୋଲ୍ଡ ରଙ୍ଗ ମଡେଲର ପଛପଟେ ଦୀପାବଳି ରଙ୍ଗୋଲି ଡିଜାଇନ୍ କରିଛି, କିନ୍ତୁ ଫୋନ୍ର ହାର୍ଡୱେୟାର ଅପରିବର୍ତ୍ତିତ ରହିଛି। କିନ୍ତୁ ଏହାର ଅନ୍ୟ ଏକ ଦମଦାର ଫିଚର ରହିଛି। ଓପୋ ରେନୋ 14 ଦିୱାଲି ଏଡିସନ୍ ପଛ ପ୍ୟାନେଲରେ ହିଟ୍ ସେନ୍ସିଟିଭ୍ କଲର୍ ପରିବର୍ତ୍ତନ ଇଲେକ୍ଟ୍ରୋନିକ୍ ରହିଛି। କମ୍ପାନୀ ଦାବି କରିଛି ଯେ ଏହା ଇଣ୍ଡଷ୍ଟ୍ରିର ପ୍ରଥମ ଫୋନ୍ ଯେଉଁଥିରେ ଏହି ପ୍ରଯୁକ୍ତି ବିଦ୍ୟା ରହିଛି, କାରଣ ଫୋନ୍ ଗରମ ହେଲେ ଫୋନ୍ର ରଙ୍ଗ ପରିବର୍ତ୍ତନ ହୋଇଯିବ। ଏହି ସ୍ୱତନ୍ତ୍ର ସଂସ୍କରଣଟି 8 GB RAM plus 256 GB ଷ୍ଟୋରେଜରେ ଲଞ୍ଚ କରାଯାଇଛି। ଏହାର ମୂଲ୍ୟ 39,999 ଟଙ୍କା ଅଟେ। କମ୍ପାନୀ ଏହି ଫୋନ୍ ଉପରେ 3000 ଟଙ୍କା ରିହାତି ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଆଦିବାସୀ ନେତାଙ୍କୁ କେମିତି ଅପମାନିତ କରୁଥିଲେ ନବୀନ, ମୁହଁ ଖୋଲିଲେ ଲାଲ ବିହାରୀ ହିମିରିକା। ବଡ଼ ଆଦିବାସୀ ନେତାମାନଙ୍କୁ ଅପମାନିତ କରୁଥିଲେ ନବୀନ। ଏନେଇ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହିମିରିକା। ସେ କହିଛନ୍ତି, ଯେତେବେଳେ ବିଜେଡି ସରକାର ଅମଳରେ ସେ ମନ୍ତ୍ରୀ ପଦରେ ଥିଲେ ଏବଂ କୋଷାଧ୍ୟକ୍ଷ ପଦରେ ଥିଲେ, ସେତେବେଳେ ନବୀନ ନିବାସକୁ ପ୍ରବେଶ କରିବାରେ କିଛି ଅସୁବିଧା ହେଉନଥିଲା। ହେଲେ ପରବର୍ତ୍ତୀ ସମୟରେ ନବୀନ ନିବାସରେ ପଶି ପାରିନଥିଲେ ବୋଲି ଲାଲ ବିହାରୀ ହିମିରିକା କହିଛନ୍ତି। ସେହିପରି ସେ ଆହୁରି କହିଛନ୍ତି, ଯେତେବେଳେ ସେ ନବୀନ ନିବାସ ଯିବା ସମୟରେ ସୁରକ୍ଷାକର୍ମୀ ତାଙ୍କୁ ଗେଟ୍ ମୁହଁରେ ଅଟକାଇ ଦେଉଥିଲେ, ଦରଖାସ୍ତ ଓ ମୋବାଇଲ ନମ୍ବର ଦେବା ପାଇଁ କହୁଥିଲେ। ଏପରିକି ଲାଲ ବିହାରୀ ଦରଖାସ୍ତ ଏବଂ ମୋବାଇଲ ନମ୍ବର ଦେଇ ସେଠାରୁ ଫେରି ଆସୁଥିଲେ। ସୁରକ୍ଷାକର୍ମୀଙ୍କୁ ବଡ଼ ଅଫିସରଙ୍କର ଏପରି ନିର୍ଦ୍ଦେଶ ଥିଲା ବୋଲି ସେ କହିଛନ୍ତି। ଏହିପରି ଭାବେ ନବୀନ ଏହି ବଡ଼ ଆଦିବାସୀ ନେତାଙ୍କୁ ଅପମାନିତ କରି ଫେରାଇ ଦେଉଥିଲେ। ଲାଲ ବିହାରୀ ହିମିରିକା ଥରେ ମନ୍ତ୍ରୀ ରହିସାରିଥିବା ବେଳେ ଉପବାଚସ୍ପତି ପଦରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସେ ତିନିଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। ଝାରସୁଗୁଡ଼ାରେ 95 ମିନିଟ୍ ରହିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ା ଗସ୍ତ ନେଇ ଲୋକସେବା ଭବନରେ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସକାଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ଝାରସୁଗୁଡ଼ା ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଥିଲେ। ପରେ ଗତକାଲି ସନ୍ଧ୍ୟାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି। 27 ତାରିଖ ଦିନ 11ଟା 10 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ପହଞ୍ଚିବେ ମୋଦି। ସେଠାରେ ସଡ଼କ ପଥେ ଯାଇ ପୂର୍ବାହ୍ନ 11ଟା 25ରେ ଅମରପଲ୍ଲୀ ସ୍ଥିତ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳରେ ଯୋଗଦେବେ। ସେଠାରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷରେ ଅପରାହ୍ନ 12ଟା 45ରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ପ୍ରାୟ 60,000 ଲୋକଙ୍କର ସମାଗମ ହେବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ତାଲିବାନ ଲିଡରକୁ ଘାରିଛି ମୃତ୍ୟୁର ଭୟ, ପ୍ରତିଦିନ ବଦଳାଉଛି ଘର, ଟ୍ରମ୍ପଙ୍କୁ ଆଖି ଦେଖାଇବା ପଡ଼ିଲା ମହଙ୍ଗା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ତାଲିବାନକୁ ଧମକ ଦେଉଛନ୍ତି। ଟ୍ରମ୍ପ ଆତଙ୍କବାଦ ଯୋଗୁଁ ତାଲିବାନକୁ ଧମକ ଦେଉଥିବା ବେଳେ ଅନ୍ୟପଟେ ତାଲିବାନର ସର୍ବୋଚ୍ଚ ନେତାଙ୍କୁ ମୃତ୍ୟୁର ଭୟ ଘାରିଛି। ଏହି କାରଣରୁ ସେ ଲଗାତାର ନିଜର ଠିକଣା ବଦଳାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ଇଣ୍ଟରନ୍ୟାସନାଲକୁ ଜଣାପଡ଼ିଛି ଯେ ତାଲିବାନ ନେତା ମୁଲ୍ଲା ହିବତୁଲ୍ଲା ଲଗାତାର ନିଜର ଠିକଣା ବଦଳାଉଛନ୍ତି। ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସେ କେବଳ ଠିକଣା ବଦଳାଉ ନାହାନ୍ତି, ବରଂ ଏହି ସପ୍ତାହରେ ଉଲେମା ପରିଷଦ ସହିତ ହେବାକୁ ଥିବା ସାପ୍ତାହିକ ବୈଠକ ମଧ୍ୟ ବାତିଲ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022-23ରେ ଏହି ବ୍ୟକ୍ତିଙ୍କୁ ମିଳିବ ନାହିଁ ଆବାସ ଯୋଜନାରେ ଘର। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ଯେଉଁଭଳି ଘୋଷଣା କରିଥିଲେ କି 16 ଜାନୁଆରୀ ପରଠାରୁ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ସ୍ତରରେ ଓ ଅଙ୍ଗନବାଡ଼ି ସ୍ଥାନରେ ସେଠାରେ ପ୍ରତି ହିତାଧିକାରୀଙ୍କ ତାଲିକାକୁ ପଞ୍ଚାୟତରେ ମାରିବା ସହ ଅଙ୍ଗନବାଡ଼ି କାନ୍ଥରେ ମାରିବାକୁ ଯେଉଁ ସୂଚନା ଦେଇଥିଲେ, ବର୍ତ୍ତମାନ ହୋଇସାରିଛି। ତା ବାଦ ରାଜ୍ୟ ସରକାର ଆଉ ଏକ କଥା କହିଥିଲେ ଯେ ତାଲିକାରେ ଯେଉଁମାନଙ୍କ ନାମ ଥିଲା ଆଉ ସେଥିରେ କିଛି ଅଯୋଗ୍ୟ ବ୍ୟକ୍ତି ରହିଛନ୍ତି, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗ ସରକାର ବାହାର କରିଛନ୍ତି। ସେଥିମଧ୍ୟରୁ ଯେଉଁମାନେ ଉପଯୁକ୍ତ ଆବାସ ପାଇଁ ଯୋଗ୍ୟ ହିତାଧିକାରୀ କି ନାହିଁ ଯଦି ଜାଣିଥିବେ, ତେବେ ଯେଉଁମାନେ ଆବାସ ପାଇଁ ଯୋଗ୍ୟ ବିବେଚିତ ହେଉନଥିବେ, ସେମାନଙ୍କ ନାମରେ ଅଭିଯୋଗ ମଧ୍ୟ ବି କରିପାରିବେ। ଏଥିପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଅଛି। ଯେବେ କିପରି ଆବାସ ପାଇଁ ଅଯୋଗ୍ୟ ହିତାଧିକାରୀ ବୋଲି ଜାଣିବେ, ଚାଲନ୍ତୁ ଜାଣିବା। ତେବେ ଯେଉଁମାନଙ୍କର 2 କିମ୍ବା 3 କିମ୍ବା 4 ଚକିଆ ଯାନ ବା ମାଛଧରା ବୋଟ୍ ଅଛି, ତେବେ ସେମାନେ ଅଯୋଗ୍ୟ ଭାବରେ ବିବେଚିତ ହେବେ। ଦ୍ୱିତୀୟରେ, 3 କିମ୍ବା 4 ଚକିଆ କୃଷି ଯାନ୍ତ୍ରିକ ଯାନ ଉପକରଣ ଥିଲେ ଅଯୋଗ୍ୟ ଭାବରେ ବିବେଚିତ ହେବେ। କିଷାନ କ୍ରେଡିଟ୍ କାର୍ଡ଼ ଲିମିଟ୍ ଯଦି 50,000ରୁ ଅଧିକ ଥାଏ, ଘରର କୌଣସି ବ୍ୟକ୍ତି ସରକାରୀ ଚାକିରିଆ ଥିଲେ, ଅଣକୃଷି ଉଦ୍ୟୋଗୀ ଭାବରେ ଘରଗୁଡ଼ିକ ସରକାରଙ୍କ ନିକଟରେ ପଞ୍ଜୀକୃତ ଥିଲେ, ତାହେଲେ ବି ସେମାନେ ଆବାସ ଯୋଜନା ପାଇଁ ଅଯୋଗ୍ୟ ଭାବରେ ବିବେଚିତ ହେବେ। ପରବର୍ତ୍ତୀ ଖବର, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ମୃତ, ଅନେକ ଯାତ୍ରୀ ଗୁରୁତର। ବସ୍ ଟ୍ରକ୍ ମୁହଁରେ ଧକ୍କାଧକ୍କି ହୋଇଛନ୍ତି, 6 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ କୋଇଡ଼ାରେ ବସ୍ ଦୁର୍ଘଟଣାରେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କେ ବଲାଙ୍ଗ ଥାନା ନିକଟରେ 520 ନମ୍ବର ଜାତୀୟ ରାଜପଥରେ ରାଉରକେଲାରୁ କୋଇଡ଼ାକୁ ଆସୁଥିବା ଏକ ଘରୋଇ ବସ୍ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ବସ୍ ଝରକାରୁ କଟର ସାହାଯ୍ୟରେ କାଟି ବାହାର କରିଛନ୍ତି। ବିହାରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ବଡ଼ ଦାୟିତ୍ୱ, ବିଜେପି କଲା ବଡ଼ ଘୋଷଣା। ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ଏହାର ରଣନୀତିକୁ ଆହୁରି ଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିହାର ନିର୍ବାଚନ ପାଇଁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତ କରିଛି। ଏହା ସହିତ ଗୁଜରାଟ ବିଜେପିର ବଡ଼ ନେତା ତଥା ରାଜ୍ୟ ସଭାପତି ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ମଧ୍ୟ ନିର୍ବାଚନ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ଜଣେ ଜନପ୍ରିୟ ଓ ଦକ୍ଷ ନେତା ଭାବେ ପରିଚିତ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ବିଜେପିର ନିର୍ବାଚନୀ ଅଭିଯାନକୁ ଆହୁରି ସଂଗଠିତ କରିବା ପାଇଁ ନେତୃତ୍ୱ ନେବେ। ପରବର୍ତ୍ତୀ ଖବର, ମନ୍ଦିର ବୁଲାଇବାକୁ ନେଇ 3 ନାବାଳିକାଙ୍କୁ ବଳାତ୍କାର, 4 ଗିରଫ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦର ଅଗ୍ରୱାଲ ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ 3 ଜଣ ନାବାଳିକା ଝିଅ, ସମସ୍ତ ନବମ ଶ୍ରେଣୀର ଛାତ୍ରୀଙ୍କୁ ଯାଦ୍ରାଦିଗୁଟ୍ଟାର ପ୍ରଲୋଭିତ କରାଯାଇ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଯୌନ ଅପରାଧରୁ ଶିଶୁ ରକ୍ଷା ପୋସ୍କୋ ଆଇନ ଅନୁଯାୟୀ 3 ଜଣ ଯୁବକ ଏବଂ ଜଣେ ଲଜ୍ ମାଲିକଙ୍କୁ ଗିରଫ କରିଛି। ଏହି ଘଟଣା ସାରା ସହରରେ ଉତ୍ତେଜନା ସୃଷ୍ଟି କରିଛି। ଅଲୱାର ପୋଲିସ ଇନ୍ସପେକ୍ଟର ଏ ପ୍ରଶାନ୍ତ କହିଛନ୍ତି ଯେ ପୀଡ଼ିତାମାନେ ସମସ୍ତେ ସ୍ଥାନୀୟ ସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟନ୍ତି। ସେପ୍ଟେମ୍ବର 23 ତାରିଖରେ ସେମାନଙ୍କର ମାତାପିତାଙ୍କୁ ନ ଜଣାଇ ଘରୁ ବାହାରି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ, ସ୍ଥାନୀୟ ଭାବରେ ଝିଅମାନଙ୍କ ସହିତ ପରିଚିତ 3 ଯୁବକ ମନ୍ଦିର ଦର୍ଶନ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଏକ ଗାଡ଼ିରେ ବସାଇ ନେଇଥିଲେ। ହାଇଦ୍ରାବାଦରୁ ପ୍ରାୟ 64 କିଲୋମିଟର ଦୂର ୟଦାଗ୍ରିଗୁଟାରେ ପହଞ୍ଚିବା ପରେ ଅଭିଯୁକ୍ତମାନେ ଏକ ସ୍ଥାନୀୟ ଲଜରେ 3ଟି ପୃଥକ କୋଠରୀ ବୁକ୍ କରିଥିଲେ, ଯେଉଁଠାରେ ସେମାନେ ଝିଅମାନଙ୍କୁ ବଳାତ୍କାର କରିଥିଲେ। ଲଜ୍ ମାଲିକ କୌଣସି ପଚରାଉଚରା ବିନା କୋଠରୀଗୁଡ଼ିକୁ ଭଡ଼ା ଦେଇଥିଲେ, ଫଳରେ ଅପରାଧରେ ସହଯୋଗ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ବୟାନ ଦେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର 3 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ଏହି ସମୟରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ରୁଷିଆ ସହିତ ଯୁଦ୍ଧ ଶେଷ ହେବା ପରେ ସେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ। ପ୍ରକୃତରେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ନ୍ୟୁଜ୍ ୱେବସାଇଟ୍ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ରୁଷିଆ ସହିତ ଯୁଦ୍ଧ ଶେଷ ହେବା ପରେ ସେ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ। ଏହି ଆଲୋଚନା ସମୟରେ ଜେଲେନ୍ସ୍କି କହିଥିଲେ ଯେ ତାଙ୍କର ଲକ୍ଷ୍ୟ ହେଉଛି ଯୁଦ୍ଧ ଶେଷ କରିବା, ପଦ ପାଇଁ ଲଢ଼ିବା ନୁହଁ। ୟୁକ୍ରେନୀୟ ରାଷ୍ଟ୍ରପତି ପୂର୍ବରୁ ଜାତିସଂଘରେ କହିଥିଲେ ଯେ ରୁଷିଆକୁ ଯୁଦ୍ଧ ବନ୍ଦ କରିବା ପାଇଁ ପଡ଼ିବ। ସେ ରୁଷିଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶ୍ୱକୁ ନିବେଦନ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁରୋପରେ ଯୁଦ୍ଧ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଲଦାଖରେ କର୍ଫ୍ୟୁ ଜାରି, 50 ଗିରଫ। ବିଗିଡ଼ିବାରେ ଲାଗିଛି ଲଦାଖର ସ୍ଥିତି। ଗତକାଲି ଲଦାଖରେ ଘଟିଥିବା ହିଂସା ଏବଂ ପୋଡ଼ାଜଳା ଘଟଣାରେ ପୋଲିସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ବୁଧବାର ହିଂସାରେ ସମ୍ପୃକ୍ତ ସମସ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପରାଜ୍ୟପାଳ କବିନ୍ଦର ଗୁପ୍ତା ନିର୍ଦ୍ଦେଶ ଦେବା ପରେ ଲେହରେ ସକାଳୁ ସକାଳୁ ଚଢ଼ାଉ ହୋଇଥିଲା। ତଲାସୀ ସମୟରେ ପ୍ରାୟ 50 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଗତକାଲି ଘଟାଇଥିବା ହିଂସାକୁ ନେଇ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। କଂଗ୍ରେସ କାଉନସିଲର ଫୁନସୋ ଷ୍ଟାଙ୍ଗିନ ସୋବାଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଛି। ପୋଲିସ ଦ୍ୱାରା ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଲେହ ହିଲ୍ କାଉନସିଲର ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ହିଂସା ପାଇଁ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ ଏବଂ ତାଙ୍କ ଉତ୍ତେଜନାମୂଳକ ଭାଷଣକୁ ଦାୟୀ କରାଯାଉଛି। ସ୍ଥିତିକୁ ଆୟତ୍ତକୁ ଆଣିବାକୁ ଯାଇ ସୁରକ୍ଷା ବାହିନୀ ଓ ଆନ୍ଦୋଳନକାରୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଅତି କମରେ 4 ଜଣ ପ୍ରଦର୍ଶନୀଙ୍କର ମୃତ୍ୟୁ ଘଟିଥିବା ବେଳେ 90 ଜଣ ଆହତ ହୋଇଛନ୍ତି। ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ସତର୍କ କରାଇଲା ଏସ୍ଆରସି। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଲା ଏସ୍ଆରସି। ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ଭିଡିଓ କନଫରେନ୍ସ ଜରିଆରେ ସତର୍କ କରାଇଛି ଏସ୍ଆରସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏସ୍ଆରସି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ାରେ ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, 15 ସରକାରୀ କାର୍ଯ୍ୟାଳୟରେ ସବୁ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ସଂଖ୍ୟାଧିକ ଅଭିଯୋଗ ରହିଥିବା ବେଳେ ଏହାକୁ ସମାଧାନ କରାଯାଉନାହିଁ। ଜିଲ୍ଲାର 15 ସରକାରୀ କାର୍ଯ୍ୟାଳୟରେ ସବୁ ଅଧିକାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସିଡିଏମ୍ଓ, ଏକାଧିକ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ରହିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚଳିତ ସେପ୍ଟେମ୍ବର ମାସର ଦରମା ବନ୍ଦ ନିମନ୍ତେ ଜିଲ୍ଲା କୋଷାଗାର ଅଧିକାରୀଙ୍କୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ଚଳିତ ମାସ ଜିଲ୍ଲାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବହୁ ଅଭିଯୋଗ ସମାଧାନ ହୋଇନଥିବା ଜଣାପଡ଼ିଛି। ସେଥିମଧ୍ୟରୁ ମହାଙ୍ଗା ବିଡିଓଙ୍କ କାର୍ଯ୍ୟାଳୟରେ 62 ଅଭିଯୋଗ ସମାଧାନ ହୋଇପାରି ନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ 48 ଅଭିଯୋଗ ବଳକା ରହିଛି। ସେହିଭଳି ନିଶ୍ଚିନ୍ତକୋଇଲି ବିଡିଓଙ୍କ କାର୍ଯ୍ୟାଳୟରେ 43, ନରସିଂହପୁର ବିଡିଓ ଅଫିସରେ 37, ତିଗିରିଆ ବିଡିଓ ଅଫିସରେ 10, ଆଠଗଡ଼ ବିଡିଓଙ୍କ କାର୍ଯ୍ୟାଳୟରେ 10, ସାଲେପୁର ବିଡିଓଙ୍କ କାର୍ଯ୍ୟାଳୟରେ 16, ନିଆଳି ବିଡିଓଙ୍କ କାର୍ଯ୍ୟାଳୟରେ 15, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ 41, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ 15, ଜଳସମ୍ପଦ ବିଭାଗରେ 13, ରାସ୍ତା ଏବଂ ନିର୍ମାଣ ଡିଭିଜନ 1 ଏବଂ 2ରେ 26ଟି ଅଭିଯୋଗ ସମାଧାନ ହୋଇପାରିନାହିଁ। ତେଣୁ ଦାୟିତ୍ୱରେ ଅବହେଳା ଯୋଗୁଁ ସମ୍ପୃକ୍ତ କାର୍ଯ୍ୟାଳୟର ସବୁ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ନିର୍ଦ୍ଦେଶ ଦେଇଛନ୍ତି। 27ରେ ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ବ୍ରହ୍ମପୁରରୁ ଗୁଜୁରାଟର ସୁରଟ ଉଧନା ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ ଚଳିତ ମାସ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଉଦ୍ଘାଟନୀ ଯାତ୍ରାରେ ଏହି ରେଳ ମଧ୍ୟାହ୍ନ 12ଟାରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଶୁଭାରମ୍ଭ କରାଯିବ। ରେଳର ନିୟମିତ ସେବା ପାଇଁ ସମୟସୂଚୀ ଶୀଘ୍ର ଘୋଷଣା କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଏହି ରେଳ ସେବା ସୁରତ ଏବଂ ଏହାର ଆଖପାଖରେ କାମ କରୁଥିବା ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଅନେକ ଶ୍ରମିକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଏହା ସେମାନଙ୍କୁ ଫେରିବା, ପାରିବାରିକ ଯାତ୍ରା ଓ ଅନ୍ୟାନ୍ୟ ଯାତ୍ରା ପାଇଁ ସୁରକ୍ଷିତ, ଅଧିକ ଦ୍ରୁତ ଏବଂ ଆରାମଦାୟକ ଯାତ୍ରା ପ୍ରଦାନ କରିବ।